ଓଡ଼ିଆ ଅସ୍ମିତା ଆମ ଦେହ ଭିତରେ ଅଛି, ଆମ ହୃଦୟ ଭିତରେ ଅଛି, ଆମ ଭାବରେ ଅଛି। ଓଡ଼ିଆ ଅସ୍ମିତା ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମର ଯେ ଆରାଧ୍ୟ ଦେବତା। ଓଡ଼ିଆ ଅସ୍ମିତାକୁ ଆଧାର କରି ସେ ଯେତେବେଳେ କେତେବେଳେ ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକେଇ ଦିଅନ୍ତି, କେତେବେଳେ ବନ୍ଧୁ ମହାନ୍ତିଙ୍କ ଠାରୁ ଥାଳି ହାତରେ ନେଇଯାଆନ୍ତି, କେତେବେଳେ ଦାସିଆ ବାଉରୀର ନଡ଼ିଆକୁ ହାତରେ ଧରିଥାନ୍ତି। ତେଣୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁ ବା ପ୍ରଭୁ ଜଗନ୍ନାଥଙ୍କର ଭାବ ସାଙ୍ଗେ ଆମେ ଯୋଡ଼ି ହେଇଯାଉ ଏବଂ ପ୍ରଭୁ ଯେତେବେଳେ ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ ରାଜରାସ୍ତାକୁ, ରଥ ଦାଣ୍ଡକୁ, ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ରଥରେ ବସିଲା ବେଳେ ସେ ରଥଯାତ୍ରା ହେଉଛି ଆମ ପାଇଁ ଅସ୍ମିତା। ଓଡ଼ିଆର 12 ମାସର 13 ପର୍ବ ଆମ ପାଇଁ ସେ ରଜର ମହୋତ୍ସବ ବା ରଜ ଦୋଳି ଯାତ୍ରା ହେଉ, କୁମାର ପୂର୍ଣ୍ଣିମା ହେଉ, ବିଭିନ୍ନ ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ, ଏ ହେଉଛି ଆମର ଅସ୍ମିତା। ଅସ୍ମିତାକୁ ବାଦ ଦେଲେ ଗୋଟିଏ ଜାତି ହେଉ, ଗୋଟିଏ ରାଜ୍ୟ ହେଉ, ସେ ବଞ୍ଚିପାରିବ ନାହିଁ ବା ଅସମୟରେ ଝଡ଼ିଯିବ। ତେଣୁ ଅସ୍ମିତାକୁ ଛାଡ଼ି କୌଣସି ରାଜ୍ୟର ଅଗ୍ରଗତି ଚିନ୍ତା କରାଯାଇପାରେ ନାହିଁ। ଯେଉଁମାନେ ଭାବୁଥିଲେ ଓଡ଼ିଆ ଅସ୍ମିତାକୁ ହଜେଇବା ପାଇଁ, ମୁଁ ଆଜି ବି ସ୍ପଷ୍ଟ ଭାବେ କହି ରଖିବାକୁ ଚାହୁଁଛି, ଓଡ଼ିଆ ଅସ୍ମିତା ଅତୀତରେ ଥିଲା, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ଓଡ଼ିଆ ଅସ୍ମିତାକୁ କେହି ଆମଠାରୁ ଛଡ଼େଇକି ନେଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଯେଉଁ ଯୁବକ ବନ୍ଧୁମାନେ ଏଠି ଏ କଥାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏକ ପଥ ପ୍ରଦର୍ଶକ ହେଇଛନ୍ତି, ଆଗାମୀ ଯୁବପିଢ଼ି ପାଇଁ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ବନିଛି। ଆମେ ସମସ୍ତେ ମିଳିତ ଭାବରେ, ଓଡ଼ିଆ ଜାତି ଏକ ସମୃଦ୍ଧଶାଳୀ ଜାତି, ଓଡ଼ିଆ ଲୋକ ସ୍ୱାଭିମାନୀ ଲୋକ, ସେ ଜାତି ସେ ସ୍ୱାଭିମାନକୁ ପୁଣି ଥରେ ବଜାଇ ରଖିବାକୁ ପଡ଼ିବ। ଯେଉଁ ଜାତି, ଯେଉଁ ସ୍ୱାଭିମାନ ଇଂରେଜ ପାଖରେ ମୁଣ୍ଡ ନୁଆଇ ନଥିଲା, ଇଂରେଜଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଇତିହାସ ଭୁଲ ଲେଖା ହେଇଥାଇପାରେ, କିନ୍ତୁ ଆମ ସମୃଦ୍ଧି ବା ଆମର ଇତିହାସ ହେଉଛି ପ୍ରାଚୀନ ଏବଂ ସର୍ବଶ୍ରେଷ୍ଠ ଇତିହାସ। ଏ ଇତିହାସକୁ, ଏ ସଂସ୍କୃତିକି ବଜାଇ ରଖିବା ପାଇଁ, ନୂଆ ପିଢ଼ିଙ୍କ ପାଖରେ ପହଞ୍ଚେଇବା ପାଇଁ ଏ ଏକ ମାଧ୍ୟମ। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥାକୁ ନେଇକି ଏଠି ଆଲୋଚନା କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଆଗାମୀ ପିଢ଼ି ପାଇଁ ନୂଆ ବାଟ ଦେଖାଉଛନ୍ତି। ସମସ୍ତଙ୍କୁ ସାଧୁବାଦ। ଓଡ଼ିଆ ଅସ୍ମିତା ଆମ ପାଖରେ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ।
ଜିତେନ୍ଦ୍ର କୁମାର ମହାନ୍ତି, ମୁଁ ଓଡ଼ିଶା କଲଚର ସର୍କଲର ଚେୟାରମ୍ୟାନ୍।
ସାର୍, ଆଜି ଯେଉଁ ଓଡ଼ିଶା ଅସ୍ମିତା ଉପରେ ଆଲୋଚନା ଚକ୍ର ହେଉଛି, ଆପଣ ଅତିଥି ଭାବରେ ଆସିଛନ୍ତି, କ'ଣ ସାର୍ ମେସେଜ ଦେବେ ସାରା ଓଡ଼ିଶା ସମାଜ?
ମେସେଜ, ଏ ଯେଉଁ ଓଡ଼ିଶା ଅସ୍ମିତା ଉପରେ ଆଜି ଯେଉଁ ଡିସ୍କସନ୍ ଅଛି, ଏଇଟା ଆମର ଓଡ଼ିଶା କଲଚର ସର୍କଲ ଆମର 2014ରୁ ପ୍ରୋଗ୍ରାମ୍ ଚାଲିଛି ଅସ୍ମିତା ଉପରେ। ଆଜି ଯେଉଁଟା ହଟ୍ ଟପିକ୍ ହେଇଛି, ଆମେ ୟା ଉପରେ ଲାଷ୍ଟ 3 ବର୍ଷ ହେଲା ଓଡ଼ିଆ ଅସ୍ମିତା ଉପରେ ପ୍ରୋଗ୍ରାମ୍ କରି ଆସୁଛୁ। ଆଜି ଆମର ଭୁବନେଶ୍ୱର MLA ବାବୁ ସିଂ ଯେଉଁ ଆସିକି କହିଲେ, ଆଜି ଆମକୁ ଗର୍ବ ଲାଗୁଛି ଯେ ଓଡ଼ିଆ ଲୋକ ହେଇକି ଆମେ ନିଜକୁ ନିଜ ବାହାରେ, ଓଡ଼ିଶା ବାହାରେ ଦେଖନ୍ତୁ କେତେ ସିନିୟର ଅଫିସର୍ସ ଅଛନ୍ତି, ଇଭିନ୍ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ବି ଓଡ଼ିଆ ଲୋକ ଅଛନ୍ତି। ସମସ୍ତେ ବହୁତ କ୍ୱାଇଟଲି କାମ କରନ୍ତି। ଅନ୍ୟ ଜାତି ଭଳିଆ ଆମେ ଗର୍ବ କରୁନୁ, ଆମେ ବହୁତ କ୍ୱାଇଟଲି କାମ କରୁ। ଆଜି ଏ ଯେଉଁ ଓଡ଼ିଆ ଅସ୍ମିତା ଉପରେ ଡିସ୍କସନ୍ଟା ହେଉଛି, ଏଇଟା କାହିଁକି ହେଇଛି? କାହିଁକିନା କିଛି ବର୍ଷ ହେଲା କେତେ ନନ୍ ଓଡ଼ିଆ ଲୋକ ଆସିକି ଓଡ଼ିଆକୁ ଦାବି ଦେବାକୁ ଚେଷ୍ଟା କରିଛନ୍ତି। ହିଷ୍ଟ୍ରିରେ ବି ସେ ଆରମ୍ଭ କରିଥିଲେ ବହୁତ ଓଡ଼ିଆଙ୍କୁ ଦାବିବାକୁ, ଏ ଦାବି ପାରିନାହାନ୍ତି। ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଜି ଡିସ୍କସନ୍ଟା ହେଉଛି, I think ଏଇ ଯେଉଁ ଟପିକ୍ ଆମ ଫ୍ୟୁଚର୍ ଜେନେରେସନ୍ରେ ପ୍ରତ୍ୟେକ ଆମ ପିଲାମାନେ ବି ଗର୍ବ କରିବେ ଯେ ସେମାନେ ଓଡ଼ିଆ। ଆଉ ଟୁରିଜିମ୍ରେ, ଆମେ ଟୁରିଜିମ୍ରେ ଦେଖନ୍ତୁ, ଆମେ ଓଡ଼ିଆକୁ, ଇଣ୍ଡିଆକୁ ବହୁତ ଟୁରିଷ୍ଟ ଯାଉଛନ୍ତି କେରଳ, ଗୋଆ, ରାଜସ୍ଥାନ, ମଧ୍ୟପ୍ରଦେଶ। ସେଠି କ'ଣ ଅଛି, ଓଡ଼ିଶାରେ କ'ଣ ନାହିଁ? ଦେଖନ୍ତୁ, ଆମର ଗୋଆ ସେଟା ଗୋଟେ ବିଚ୍ ଅଛି, କେରଳରେ ବ୍ୟାକ୍ ୱାଟର୍ସ।
ସାର୍, ଆଗାମୀ ଯୁବପିଢ଼ିକୁ ମାନଙ୍କୁ ନେଇ କ'ଣ କହିବେ ଏଇ ଅସ୍ମିତା ଉପରେ କ'ଣ?
ସେମାନେ ନିଜକୁ ନିଜ ଗର୍ବ କରିବା କଥା ଯେ ଆମେ ଓଡ଼ିଆ।
ଆଉ ଆମର ଓଡ଼ିଶାର ଯେଉଁ ଖାଇବା, ଫୁଡ଼୍, ଆମର ଯେଉଁ କଲଚର୍, ୟାକୁ ସେମାନେ ନେଇକି ଯଦି ଗର୍ବ କରିବେ, ତାହେଲେ ଆମର ଜାତି, ଆମ ଓଡ଼ିଆ ଜାତି ଆହୁରି ଉପରକୁ ଉଠିବ।
ସାର୍, ଆପଣଙ୍କର ଯେଉଁ ଟୁରିଷ୍ଟ ମାନେ ବାହାରକୁ ଯାଉଛନ୍ତି, ଆମ ଓଡ଼ିଶାରେ ତ ସବୁ ପ୍ରକାର ମାନେ ଅଛି, କିନ୍ତୁ ଓଡ଼ିଶା ବାହାରକୁ ଯାଉଛନ୍ତି କ'ଣ ପାଇଁ?
ଦେଖନ୍ତୁ, କେରଳ ଯାଉଛନ୍ତି ବ୍ୟାକୱାଟର୍ସ, ଗୋଆ ଯାଉଛନ୍ତି ବିଚ୍ ଦେଖିବାକୁ, ରାଜସ୍ଥାନ ଯାଉଛନ୍ତି ଡେଜର୍ଟ, ମଧ୍ୟପ୍ରଦେଶ ଯାଉଛନ୍ତି ୱାଇଲ୍ଡ ଲାଇଫ୍। ଆମ ଷ୍ଟେଟ୍ରେ ଦେଖନ୍ତୁ, beaches, temples, wildlife, culture, tribal life, art, craft, cuisine ଆମର ଭରିପୂର୍ଣ୍ଣ ରହିଛି। Thank you.
Nishikanta Mishra, ସଭାପତି, ସମାଜ ଓ ସଂସ୍କୃତି। ଆଜି ଯେଉଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ରବୀନ୍ଦ୍ର ମଣ୍ଡପରେ ଆଜି ଥିଲା 19 ତାରିଖ, ଏଥିରେ ମୁଖ୍ୟ ଅତିଥି ଭାବେ ଆମର ବିଧାୟକ ବାବୁ ସିଂ ଆସିଥିଲେ ଏବଂ ଏସ୍ ଏନ୍ ମହାନ୍ତି ଆସିଥିଲେ ଏସ୍ ଏନ୍ କର୍ପୋରେସନର, ଅନ୍ୟମାନେ ସମସ୍ତେ ଥିଲେ। ଆମର ଏଇଟା କରିବାର ମୁଖ୍ୟ କାରଣ ଥିଲା ଯେ ଆମର ସମାଜ ସଂସ୍କୃତି ତରଫରୁ 2 ଦିନ ଧରିକିରି ହୁଏ ସମାଜ, ଓଡ଼ିଆ ଗୀତ, ଓଡ଼ିଆ ସଙ୍ଗୀତ ଯେଉଁଗୁଡ଼ାକ ହଜିଯାଉଛି ସେଇ ସବୁ ସଙ୍ଗୀତକୁ ନେଇକରି। କିନ୍ତୁ ଆଜି ଆମେ ଏଇ ବର୍ଷ ଗୋଟେ, ଏଇଟା ଚତୁର୍ଥ ବର୍ଷ, ଆମେ ଏଥିରେ ଯୋଡ଼ିଥିଲୁ ଗୋଟେ ଓଡ଼ିଆ ଅସ୍ମିତା ଉପରେ ଡିସ୍କସନ୍। ତା ଉପରେ ଆମର ମେନ୍ ଆଲୋଚନା ଥିଲା ଯେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଓଡ଼ିଆ ଅସ୍ମିତାଟା କ'ଣ। ଆଜି ବହୁତ ଲୋକ ଜାଣିପାରୁନାହାନ୍ତି ଓଡ଼ିଆ ଅସ୍ମିତା କ'ଣ, ତା ମାନେ କ'ଣ, ତା ଅର୍ଥ କ'ଣ। କିନ୍ତୁ ଏଇଟା ଆମ ଭିତରେ ଅଛି, ସେଇଟା ଆମ ରକ୍ତରେ ଅଛି, ମନରେ ଅଛି। ଆମର ମୁଖ୍ୟ ଆଜି ଚେଷ୍ଟା ଥିଲା ଯେ ଆମେ ସେଇଟା ବୁଝେଇବୁ ଏବଂ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖିବୁ ଏବଂ ଲୋକଙ୍କ ପାଖରେ କିଛି ଇଏ କରିବୁ। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଫଳାଫଳ ଆମେ କିଛି ପ୍ରସ୍ତାବ ଦେଇଛୁ ସରକାରଙ୍କ ପାଖରେ ମଧ୍ୟ। ଆମେ ବି ଏଠି କହିଛୁ ଯେ ଆପଣଙ୍କର ଯେମିତି ବାଲିଯାତ୍ରା ମେଳା ସେମିତି ଇଏ ହେଉଛି। ପ୍ରଥମ କଥା ହେଉଛି ଆମ ଓଡ଼ିଆ, ଆମର କଳା ସଂସ୍କୃତି, ନାଚ, ଗୀତ, ଖାଇବା, ପୋଷାକ ଏବଂ ଆମର ଯାହା କିଛି ବି ଏଠି ଶିଳ୍ପ ହେଉଥିଲା, କୁଟୀର ଶିଳ୍ପ ଏବଂ ଯାହା ଯାହା କୌଣସି ଜାଗାରେ ହେଉଥିଲା, ସେସବୁ କେମିତି ପୁନରୁଦ୍ଧାର କରିବା ଏବଂ ଆମର କଟେଜ ଇଣ୍ଡଷ୍ଟ୍ରି ଏବଂ ଆମର ଭିଲେଜ ଇଣ୍ଡଷ୍ଟ୍ରି ଏବଂ କଳା ସଂସ୍କୃତିକୁ ଆମେ କେମିତି ପ୍ରାଧାନ୍ୟ ଦେବା ଆଉ ଆମେ ମୁଖ୍ୟ ସ୍ରୋତକୁ କେମିତି ଆଣିବା ଏବଂ ଆମର ଯୁବପିଢ଼ି ବା ପରବର୍ତ୍ତୀ ପିଢ଼ି ଜାଣିବେ ଯେ ଅସ୍ମିତାର ଅର୍ଥ କ'ଣ ଏବଂ ଅସ୍ମିତା କାହାକୁ କୁହାଯାଏ ଏବଂ ଆମର ଭିତରେ ଆମର ସମସ୍ତ ଜିନିଷ, ସଂସ୍କୃତି, ପରମ୍ପରା, କଲଚର ଏସବୁକୁ ଆଣିବା ପାଇଁ ଆମର ମୁଖ୍ୟ ପ୍ରସ୍ତାବ ଦେଇଛୁ। ଆମର ପ୍ରଥମ କଥା ହେଉଛି ଆମେ ଆଗ ରାଜ୍ୟରେ ଆଣିବୁ, ତାପରେ ଜାତୀୟ ସ୍ତରରେ ଆଣିବୁ, ତାପରେ ଅନ୍ତର୍ଜାତୀୟ ସ୍ତରରେ। କାରଣ ଓଡ଼ିଆ ଅସ୍ମିତା ଆମ ଓଡ଼ିଶାରେ ସମସ୍ତେ ଜାଣିବା କଥା, ଓଡ଼ିଶା କ'ଣ, ଓଡ଼ିଆ କ'ଣ, ଓଡ଼ିଶା ଅସ୍ମିତା କ'ଣ। ଏଇଟା ଆମର ମୁଖ୍ୟ ରହୁଛି ତିନିଟା ଏଜେଣ୍ଡା ଯେ ପ୍ରଥମେ ଆମେ ରାଜ୍ୟରେ ଏଇଟା କରିବୁ, ତାପରେ ଆମେ ଜାତୀୟ ସ୍ତରକୁ ଯିବୁ, ତାପରେ ଆମେ ଅନ୍ତର୍ଜାତୀୟ ସ୍ତରରେ ଯିବୁ। ତିନି ଯାକ କାର୍ଯ୍ୟ ହେବ, କିନ୍ତୁ ମୁଖ୍ୟ ପ୍ରାଧାନ୍ୟ ଆମେ ରହିଛୁ ଆଗ ଆମର ରାଜ୍ୟ ସ୍ତରରେ।
ସାର୍, ଆଜି ଯେଉଁ ଆସିଥିଲେ ଅତିଥି ଭାବରେ ଜେକେ ମହାନ୍ତି ସାର୍, ଟୁରିଷ୍ଟ ଗାଇଡ଼, ସେ ଅଲରେଡ଼ି ଆଗ ବର୍ଷକୁ କହୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ। ଆପଣ କ'ଣ ପ୍ରଚେଷ୍ଟା କେମିତି କ'ଣ?
ହଁ, ଆମେ ସେଇ ମଧ୍ୟ ଆମର ଏକା ସାଙ୍ଗରେ ମଧ୍ୟ ଆମର ସେଇଆ ଚିନ୍ତା ଅଛି। ଆମେ ଆଗ ଏଇ ସରକାରରେ ଆଗ ଏଠି ଗୋଟେ ଅସ୍ମିତା ମେଳା ଆମେ କରିବୁ ପ୍ରତି ବର୍ଷରେ। ଆମେ ଯେଉଁଟା କହୁଛୁ ଓଡ଼ିଆ ଅସ୍ମିତା ମେଳା, ବାଲିଯାତ୍ରା ମେଳା ଟାଇପ୍ର ଶୀତ ଦିନରେ ଆମେ ସରକାରଙ୍କୁ ଦେଇଛୁ, ଯେମିତିକି ଆପଣମାନେ ଯିଏ ତା ଭିତରେ ପଶିବେ, ପଶିକିରି ବାହାରିଲା ବେଳକୁ ଆମ ପିଲା ଜାଣିପାରିବେ ଯେ ଆମର ଖାଇବା କ'ଣ, ଆମର ପିନ୍ଧିବା କ'ଣ, ଆମର ଭାଷା କ'ଣ, ଆମର ଏଠି କାରୁକାର୍ଯ୍ୟ କ'ଣ ହେଉଛି, ଆମର ଶିଳ୍ପ କ'ଣ ଅଛି, ଆମର ଶାଢ଼ୀଠୁ ଆରମ୍ଭ କରି ଆମ ପିପିଲି ଚାନ୍ଦୁଆଠୁ ଆରମ୍ଭ କରି ତାରକସି କାମ ପର୍ଯ୍ୟନ୍ତ, ନାଚିବାଟା କ'ଣ, ଆମର କେତେ ପ୍ରକାରର ନାଚ ଅଛି, କେତେ ପ୍ରକାର ବାଦ୍ୟଯନ୍ତ୍ର ଅଛି, ସବୁଗୁଡ଼ାକୁ ଆମେ କହୁଛୁ ଓଡ଼ିଆ ଅସ୍ମିତା। ତେଣୁ ତା ପାଇଁ ଗୋଟେ ଇଏ ଗୋଟେ ଛୋଟ ଜିନିଷ ନୁହଁ, କିନ୍ତୁ ଚିନ୍ତାଧାରା ଦରକାର। ଆମର ମୁଖ୍ୟ ଆଜି ଥିଲା ଯେ ଲୋକଙ୍କ ମନରେ ସେଇ ପରମ୍ପରା ସଚେତନତା ଆଣିବାକୁ, ତାଙ୍କ ଭିତରେ ସେଇ ଆବେଗ ଆଣିବାକୁ ଯେ ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା, ଆମେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ସମସ୍ତଙ୍କର କର୍ତ୍ତବ୍ୟ, ଜନସାଧାରଣ କର୍ତ୍ତବ୍ୟ, ଆମ ଭଳିଆ ଅନୁଷ୍ଠାନମାନଙ୍କର କର୍ତ୍ତବ୍ୟ ଏବଂ ସରକାରର ମଧ୍ୟ କର୍ତ୍ତବ୍ୟ।
ମହାନ୍ତି ଭାଇ, ପ୍ରଣାମ ଜଣାଉଛି ଆପଣଙ୍କୁ। ମଞ୍ଚରେ ମୋର ବନ୍ଧୁ ଜ୍ୟୋତିବାବୁ, ସଞ୍ଜୀବ କୁମାର ଜେନାମଣି, ଡକ୍ଟର। ଏବେ ଓଡ଼ିଆ ଅସ୍ମିତା ବିଷୟରେ, ଶିଳ୍ପକୁ ନେଇକି ଆଗାମୀ ଦିନର ସ୍ୱପ୍ନ, ଓଡ଼ିଆ ଲୋକଙ୍କର ଆଶା, ଅତୀତ ଏବଂ ଆଗକୁ ସମ୍ଭାବନା କିଭଳି ହେବ, ସେ କଥା କହୁଥିବା ନେତୃତ୍ୱ ପ୍ରବୋଧ କୁମାର ମହାନ୍ତି ମହୋଦୟ ଏବଂ ସେଇଭଳି ଭାବେ ଆମ ସମସ୍ତଙ୍କୁ ଆଜି ଏଠି ଏକାଠି କରି ବେଙ୍ଗଳା ପକେଇବାର, ମୁଁ କାହିଁକି ଓଡ଼ିଆ ଅସ୍ମିତା କଥା ଯେତେବେଳେ ଓଡ଼ିଆ କଥା କୁହାଯାଉଛି, ବେଙ୍ଗଳା ପକେଇବା ଅମିତାଭ ଦାସ ଏବଂ ମଞ୍ଚ ତଳେ ଯେଉଁ ବନ୍ଧୁମାନେ ଅଛନ୍ତି, ଓଡ଼ିଆ ଅସ୍ମିତାର ବାର୍ତ୍ତାବହ ସମସ୍ତ ବନ୍ଧୁମାନେ, ଓଡ଼ିଆ ଜାତିକି ଆଗକୁ ନେବା ପାଇଁ ଏକ ସମୃଦ୍ଧଶାଳୀ ଜାତି, ଏକ ଶ୍ରେଷ୍ଠ ଜାତି। ଏ ଜାତି ଅତୀତରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଯେତେବେଳେ ଏ ରାଜ୍ୟ କେତେବେଳେ କଳିଙ୍ଗ ହେଇଥିଲା, କେତେବେଳେ ଉଡ୍ର ହେଇଥିଲା, କେତେବେଳେ ଓଡ଼ିଶା ହେଇଥିଲା, କେତେବେଳେ ଉତ୍କଳ ହେଇଥିଲା। ଏ ଜାତିର ଶ୍ରେଷ୍ଠ ନାୟକ ଖାରବେଳଙ୍କର ସାମ୍ରାଜ୍ୟ ବିସ୍ତାର ଏ ଆମ ପାଇଁ ଉଦାହରଣ ଏବଂ ଆମେ ତାଙ୍କର ଦାୟକ। ଏ ଜାତିର ଅସ୍ମିତା ହେଉଛି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, ଆମର ସ୍ୱାଭିମାନ, ଆମର ସଂସ୍କୃତି। ସାର୍ କହୁଥିଲେ ନିଶିକାନ୍ତ ଭାଇ, ଯେଉଁ ରାଜ୍ୟର, ଯେଉଁ ଜାତିର ସଂସ୍କୃତି ଦୁର୍ବଳ ହୋଇଯିବ, ସେ ଜାତି, ସେ ରାଜ୍ୟ ଆଉ ଆଗକୁ ବଢ଼ିପାରିବ ନାହିଁ। ଆଜି ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। କାହିଁକି ସମୟ ଆସିଛି, କାହିଁକି ସୁଯୋଗ ଆସିଛି, ସେ କଥା ମୁଁ ନିଶ୍ଚିତ ଭାବରେ କହିବି। ଆମ ପାଇଁ ଏଠି ଯୁବପିଢ଼ି ଏକ ଓଡ଼ିଆ ଅସ୍ମିତା ସେମିତି ଓଡ଼ିଆଙ୍କର ଭାବାବେଗ ସାଙ୍ଗରେ ସମାନ ବା ଓଡ଼ିଆ ଲୋକଙ୍କର ଭାବ ସାଙ୍ଗରେ ସମାନ। ଏ ଜାତିର ଅସ୍ମିତାକୁ ଯଦି କିଏ ଛଡ଼େଇ ନେଇଯିବାକୁ ଚେଷ୍ଟା କରେ, ନିଶ୍ଚିତ ଭାବେ ଓଡ଼ିଆ ଲୋକ ତାକୁ କେବେ କ୍ଷମା ଦେବେ। ଅସ୍ମିତାର ଶବ୍ଦ ମୁଁ ବହୁ କଲେଜ ଯାଇଛି, ଯେତେବେଳେ ପଚାରେ ଯୁବ ନେତୃତ୍ୱ ମାନେ, ଯେଉଁମାନେ ଆମର ଆଗାମୀ ଦିନର ପିଢ଼ି, ଓଡ଼ିଆ ଅସ୍ମିତା କ'ଣ, ମୁଁ ଏଠି ମଧ୍ୟ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଅସ୍ମିତା ଏଭଳି ଏକ ଶବ୍ଦ, ଡିକ୍ସନାରୀରେ ନ ପାଇପାରନ୍ତି, କିନ୍ତୁ ନିଜ ଭାବ ଭିତରେ ଅଛି। ଅସ୍ମି ସଂସ୍କୃତର ଶବ୍ଦ, ଅସ୍ମିତା, ମୁଁ ଅଛି, ମୁଁ ଅତୀତରେ ଥିଲି, ମୁଁ ବର୍ତ୍ତମାନରେ ଅଛି ଏବଂ ମୁଁ ଆଗକୁ ରହିବି। ଯଦି ଏ କଥା ମୁଁ କହେ, ଏଇଟା ଗର୍ବ ମୋ ପାଇଁ ହେଇଯାଇପାରେ। ଏ ଜାତିର ଆରାଧ୍ୟ ଦେବତାଙ୍କ ପାଇଁ ଏ ପ୍ରଯୁଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଯୁଜ୍ୟ ଏ ଅସ୍ମିତାର ଭାଷା। ତେଣୁ ଏ ଅସ୍ମିତା ଭାଷାରେ ଯେଉଁ କଥା କହୁଥିଲେ, 12 ମାସରେ ଓଡ଼ିଆ ଭାଇମାନଙ୍କର, ଓଡ଼ିଆ ଭଉଣୀମାନଙ୍କର, ଓଡ଼ିଆ ଲୋକମାନଙ୍କର 12 ମାସରେ 13 ପର୍ବ। ସେ 13 ପର୍ବ ହେଉଛି ଆମର ଅସ୍ମିତା। ସେ ପିଠାପଣା ହେଉଛି ଆମର ଅସ୍ମିତା। ଆମର ଲୋକଗୀତ, ପୁରୁଣା ଗୀତ, ସେ ସମ୍ବଲପୁରୀ ହଉ, ବିଭିନ୍ନ ଗୀତକୁ ଆଜି ଯେତେବେଳେ ଆମେ ଏଠି ଶୁଣିବା ବା ଏ ଗୀତକୁ ଦେଖିଲା ବେଳକୁ ଏସବୁ ଆମର ଅସ୍ମିତା। ସେ ଅସ୍ମିତାକୁ ଆଜି ମନେ ପକେଇ ଏ ଜାତିର, ଏ ମାଟିର, ଏ ସଂସ୍କୃତିର ଆଗାମୀ ପିଢ଼ି, ତାଙ୍କୁ ଆମେ ତାଙ୍କ କାନ୍ଧରେ କିଭଳି ଭାବେ ବିକଶିତ ଓଡ଼ିଶା ଆଗକୁ ଚାଲିବ ବା ବିକଶିତ ଓଡ଼ିଶା ଭାରତବର୍ଷର ନେତୃତ୍ୱ ନେବ, ସେ କଥା ଏଠି ମଧ୍ୟ ଆଲୋଚନା। ମୁଁ ତ ଧନ୍ୟ। କେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଗୋଡ଼ ନାହିଁ, ଖଣ୍ଡିଆ ହାତ କହିକି କିଏ କେଉଁଠି ସମାଲୋଚନା କରିପାରେ। ପୁଣି କିଏ ଜଗନ୍ନାଥଙ୍କୁ କେତେବେଳେ ନାରୀ ରୂପରେ, କାହିଁକି ମୁଁ ନାରୀ ରୂପରେ କହୁଛି? ପ୍ରଭୁ ଜଗନ୍ନାଥ କେତେବେଳେ ନାକରେ ନାକ ଚଣା, ଦେହରେ ଖଣ୍ଡୁଆ ପାଟ ପିନ୍ଧି ନାରୀ ରୂପରେ କେତେବେଳେ ପ୍ରକଟ ହୁଅନ୍ତି ତ କେତେବେଳେ ଏକ ଶ୍ରେଷ୍ଠ ପୁରୁଷ, ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ ଭାବରେ ଉଭା ହୁଅନ୍ତି ଏବଂ ଏ ଜାତିକି, ଏ ସମୃଦ୍ଧଶାଳୀ ରାଜ୍ୟକୁ ରକ୍ଷା କରନ୍ତି। ପୁଣି କେତେବେଳେ ପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ଠାରୁ ନଡ଼ିଆ ନେଇ କି ବନ୍ଧୁ ମହାନ୍ତିଙ୍କ ଠାରୁ ଭୋଗ ଥାଳି ଯାଚିବାର କଥା ହଉ କି ଭକ୍ତ ସାଲବେଗଙ୍କ ପାଇଁ ନିଜେ ରଥକୁ ରାଜରାସ୍ତାରେ ବା ରଥ ଦାଣ୍ଡରେ ବନ୍ଦ କରିଦେବାର କଥା ହଉ, ଏ ହେଉଛି ଏ ଜାତିର ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି।
Day there was Odissi dance, ବିଭିନ୍ନ ସମ୍ବଲପୁରୀ ଡ୍ୟାନ୍ସ ହଉ, what ever dances, ଆମର ଯେତେ ପ୍ରକାର ଫୋକ୍ ଡ୍ୟାନ୍ସେସ୍ ଅଛି, ସବୁଦିନ କଲୁ। ଓଡ଼ିଶାରୁ ଆମେ ସବୁ ହୋଟେଲ ମାନେ ମିଶିକି ଆମର କୁକ୍ସ ନେଇକି ଗଲୁ, ଅଶୋକ ହୋଟେଲକୁ କ୍ୟାପଚର୍ କଲୁ, ତାଙ୍କ କୁକ୍ ମାନଙ୍କୁ ବାହାର କରିକି ଓଡ଼ିଶା ଖାଦ୍ୟ ତିଆରି ହେଲା। ଆମେ ଯେଉଁଟା କରିଥିଲୁ, ମୁଁ ଆମର ଅମିତାଭ, ଆମର ଡାଇନାମିକ୍ ସେକ୍ରେଟାରୀ, ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି। ଆମେ ଆପଣଙ୍କୁ ନେଇକି ଆସନ୍ତା ବର୍ଷ କେମିତି ଆମେ ପୁଣି ଓଡ଼ିଆ ଅସ୍ମିତାର 15 ଦିନିଆ ପ୍ରୋଗ୍ରାମ ଗୋଟେ କରିକି what is Odisha, ଯଦି ଆପଣ 2036 ବିଷୟରେ ଭାବୁଛନ୍ତି, ତାହେଲେ ଆମେ ଆରମ୍ଭ, we have no time, we have to start. ଧନ୍ୟବାଦ।
କିନ୍ତୁ ଆମେ ଓଡ଼ିଶାକୁ ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ଅଗ୍ରଣୀ ରାଜ୍ୟରେ ନ ପରିଗଣିତ କରିପାରିବା ଆମ ଭାରତ ବର୍ଷରେ, ତାହେଲେ ସେ ଓଡ଼ିଆ ଅସ୍ମିତାର ମାନେ କିଛି ନାହିଁ। ରାଜ୍ୟ ଯାହା ହଉ, ରାଜ୍ୟ ସରକାର ତାଙ୍କର ଭିଜନ 2036 ଯେଉଁ ରଖିଛନ୍ତି, ସେଥିରେ ତାଙ୍କର ଉଦ୍ୟମ ରହୁଛି ଯେ ଓଡ଼ିଶାକୁ 2036 ସୁଦ୍ଧା ଭାରତର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା। $1 ଟ୍ରିଲିୟନ ଇକୋନୋମି ନହେଲେ ମଧ୍ୟ $500 ବିଲିୟନ ଇକୋନୋମିରେ ଓଡ଼ିଶାକୁ ପରିଣତ କରିବା ଏବଂ ସେ ଦିଗରେ ଆମର ଟ୍ରେଡ୍, ଇଣ୍ଡଷ୍ଟ୍ରି, ବିଜନେସ୍ ସମସ୍ତେ ସରକାରଙ୍କୁ ସହଯୋଗ କରୁଛନ୍ତି। ଆପଣମାନେ ଜାଣନ୍ତି, ଆଗକୁ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀ, ବମ୍ବେ, ସିଙ୍ଗାପୁର ମଧ୍ୟ ଯାଇ ଇନଭେଷ୍ଟମେଣ୍ଟ କେମିତି ଆସିବ, ସିଙ୍ଗାପୁର ମୁଁ ମଧ୍ୟ ସେଇ ଟିମ୍ରେ ମୁଁ ମଧ୍ୟ ଯାଇଥିଲି। ତେଣୁ କେମିତି ଆମେ ଆଗକୁ ସିଙ୍ଗାପୁରକୁ ଯିବାର ମୁଖ୍ୟ କାରଣ ଥିଲା ଯେମିତି ସାଉଥ୍ ଇଷ୍ଟ ଏସିଆର ସମସ୍ତ ଦେଶ ଆମର ଯେଉଁ ଇତିହାସ ରହିଛି, ଯେଉଁ ଆମର ଟ୍ରେଡ୍ ଚାଲିଥିଲା, ସେସବୁ ଇଣ୍ଡୋନେସିଆ ହଉ, ଭିଏତନାମ ହଉ, ଇଏ ତା ସହିତ କେମିତି ଆଉ ଥରେ, ଯେହେତୁ ଆମର ଏତେ ଲମ୍ବା କୋଷ୍ଟ ଲାଇନ୍ ରହିଛି, ଆମର ଏତେ ମେଜର ପୋର୍ଟସ୍ ରହିଛି ଏବଂ ଟୁରିଜିମ୍ କ୍ଷେତ୍ରରେ ଯେମିତି ବଡ଼ ଭାଇ ଜେ.କେ. ମହାନ୍ତି ଅଛନ୍ତି, ଯେ ଓଡ଼ିଶା ଟୁରିଜିମ୍ କି ଭାରତୀୟ ଟୁରିଜିମ୍ କ୍ଷେତ୍ରରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେଉଁ ୱାଇଲ୍ଡ ଲାଇଫ୍ ରହିଛି, ଯେଉଁ ଲମ୍ବା କୋଷ୍ଟ ଲାଇନ୍ ରହିଛି, ତାକୁ କେମିତି ଆମେ ଡେଭଲପ୍ କରିପାରିବା? କାରଣ ଆମେ ଦେଖିଛୁ ଓଡ଼ିଶାର ପ୍ରଗତି ନିଶ୍ଚିତ ଭାବରେ ମାଇନିଂ ମେଟାଲ କ୍ଷେତ୍ର ସହିତ ଜଡ଼ିତ।
ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟଙ୍କୁ, ଚାମ୍ବର ଅଫ୍ କମର୍ସକୁ ଆମେ ସମ୍ମାନନୀୟ ଶ୍ରୀପତି ଶ୍ରୀକାନ୍ତ ମିଶ୍ର ମହୋଦୟଙ୍କୁ ଆମର ପ୍ରେରଣାର କରିବା ପାଇଁ ଆମମାନଙ୍କୁ ବିଶେଷ ଭାବରେ
ମୋର ଇତିହାସ ଅଛି, ମୋର ଐତିହ୍ୟ ଅଛି, ମୋର ଭବିଷ୍ୟତ ଅଛି। ଏଇ ଯେଉଁ ଅହଙ୍କାର ବୋଧ, ମିଠା ଅହଙ୍କାର ବୋଧ ଆପଣ କହିପାରନ୍ତି, ସେ ଅହଙ୍କାର ବୋଧ ହେଉଛି ଆମ ଅସ୍ତିତ୍ୱର ଆଧାର। ଏବଂ ସେଇ ଅହଙ୍କାରୀ ହିଁ, ମୁଁ କହିଲି ଆପଣ ଅହଙ୍କାରୀ ଖରାପ ଅର୍ଥରେ ନୁହେଁ,
ଦେଖିବା, ଭଲ ଲାଗିଲା, ଖୁସି ଲାଗିଲା।
ଆମେ ଅହଙ୍କାରୀ ହିଁ ବଞ୍ଚିବା ସମଗ୍ର ପୃଥିବୀରେ। ଯେକୌଣସି ପୃଥିବୀର ଯେକୌଣସି ରାଜରାସ୍ତାରେ ଛିଡ଼ା ହେଇ ଆମେ ଗର୍ବର ସହିତ କହିପାରିବା, ମୁଁ ଓଡ଼ିଆ, ଓଡ଼ିଶାରୁ ଆସିଛି ଏବଂ ମୁଁ ଯୁଆଡ଼େ ଯିବି ଓଡ଼ିଶା ମୋ ସହିତ ଥିବ। ମୁଁ ଆମେରିକା ହଉ କି ଲଣ୍ଡନ ହଉ କି ଫ୍ରାନ୍ସ ହଉ, ଯେକୌଣସି ରାସ୍ତାରେ ଛିଡ଼ା ହେଇଥିବି, ମୁଁ ଓଡ଼ିଶାକୁ ଧାରଣ କରିଥିବି। ମୋ ମାଧ୍ୟମରେ ସମଗ୍ର ଓଡ଼ିଆ, ଓଡ଼ିଶା ବ୍ୟବହାରରେ, ଖାଦ୍ୟରେ, ବାସ୍ନାରେ, ଭାବରେ, ଭାଷାରେ।
ହଁ, କରିଦିଅନ୍ତୁ। ବୌଦ୍ଧ ମନ୍ଦିର
ଏଇ ଯେଉଁ ଭାବଟି ଯଦି ପ୍ରକଟିତ ହେଲା, ଆପଣ ଜଣେ ଖାଣ୍ଟି ଓଡ଼ିଆ ଓ ଅସ୍ମିତାର ଧାରକ ବାହକ।
ଆଚ୍ଛା, ସାମ୍ବାଦିକ ସାମ୍ବାଦିକ ସଂଘ ଯଦି କରିବେ କରିବେ।
ଏବଂ ଆଉ ଗୋଟେ କଥା କମରେ କହିବି, ଆମ ଅସ୍ମିତାର ପ୍ରମୁଖ ଆଧାର ହେଲେ ଜଗନ୍ନାଥ।
ହଉ, ଠିକ୍ ଅଛି, ଠିକ୍ ଅଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତିଟି ହେଲା, ମହାପ୍ରଭୁ ସବୁବେଳେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ଆପଣ ଦେଖିଥିବେ।
ହଁ, ମୁଁ ରାତିରେ କଥା ହେବା, ରାତିରେ।
ଆସ, ସବୁକୁ କୋଳେଇ ନେବେ, କିନ୍ତୁ ଆମର ନିଜତ୍ୱ ଥିବ। ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, ଆମେ ସମସ୍ତଙ୍କୁ ଆଲିଙ୍ଗନ କରିବୁ, ସମସ୍ତଙ୍କୁ ଗ୍ରହଣ କରିବୁ, କରିଛୁ, କିନ୍ତୁ ସମସ୍ତଙ୍କୁ ଗ୍ରହଣ କରିବା ଭିତରେ ଆମର ନିଜର ଯେଉଁ ମୌଳିକତା, ନିଜର ଯେଉଁ ଅସ୍ତିତ୍ୱ, ନିଜର ସ୍ୱକୀୟତା, ତାହା ବଜାୟ ଥିବ। ଆମେ କାହା ଉଦ୍ଦେଶ୍ୟ ନୁହେଁ କି ବିରୋଧୀ ନୁହେଁ। ସବୁ ଭାଷାକୁ, ସବୁ ଭାବକୁ ଆମେ ଗ୍ରହଣ କରିବୁ, ତାକୁ ଆମ ନିଜ ଭିତରେ ଏମିତି ହଜମ କରିଦେବୁ, ଏକାକାର କରିଦେବୁ, ତାକୁ ଭିତରେ ପୂରେଇ ଦେବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ଯେଭଳି ସମସ୍ତ ତତ୍ତ୍ୱ, ସମସ୍ତ ତଥ୍ୟ, ସମସ୍ତ ପଥ ତାଙ୍କଠି ସନ୍ନିହିତ ନିହିତ, ସେଇଭଳି ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ବୋଲି ବିଶ୍ୱାସ କରେ।
କାଲି ଦେବ।